Good morning, my dear students. You know your exam will be conducted, so घर में रहो और एग्जाम की अच्छे से तैयारी करो, ठीक है?
ଦେଖ ପିଲାମାନେ, ବର୍ତ୍ତମାନ ତୁମେ ତୁମ ବହିରେ ଥିବା 10 ନମ୍ବର ପେଜ୍ ବାହାର କର ଏବଂ ଦେଖ, ଏଥିରେ ଓଙ୍ଗ ଅଙ୍ଗର ବ୍ୟବହାର ଦେଇଛି ଏବଂ ତାକୁ ନେଇ ଶବ୍ଦ ଗଢ଼ିବା ମଧ୍ୟ ଲେଖାଯାଇଛି। ଦେଖ, ଏଥିରେ ଲେଖା ଅଛି ଉଁ ସହ ଗ ଯୋଗ ହୋଇ ଅଙ୍ଗ ଅଙ୍ଗ ହୋଇଛି ଏବଂ ଅଙ୍ଗ ଅଙ୍ଗକୁ ନେଇ କିଛି ଶବ୍ଦ ଦେଇଛି, ଯେପରି ଅଙ୍ଗ, ଶିଙ୍ଗ, ମଙ୍ଗ, ରଙ୍ଗ, ବଙ୍ଗ, ସଙ୍ଗ, ଢଙ୍ଗ, ଏହିପରି ଅନେକ ଶବ୍ଦ ଯେଉଁଗୁଡ଼ିକୁ ତୁମେ ନିଜେ ଉଚ୍ଚାରଣ କରି ପଢ଼ିବ ଏବଂ ନିଜ ଖାତାରେ ମଧ୍ୟ ସେଗୁଡ଼ିକୁ ଅଭ୍ୟାସ କରିବ। ତା ସହ ଦେଖ ପିଲାମାନେ, ଏଠାରେ ଏକ ଗପ ଲେଖାଯାଇଛି। ଏ ଗପରେ ମଧ୍ୟ ଅନେକ ସ୍ଥାନରେ ଅଙ୍ଗ ଅଙ୍ଗର ବ୍ୟବହାର ହେଇଛି। ତୁମେ ବର୍ତ୍ତମାନ ଗପଟିକୁ ପଢ଼ିବା ସହ ଲକ୍ଷ୍ୟ ରଖିବ ଯେ ସେ ଗପରେ କେଉଁଠାରେ ଅଙ୍ଗ ଅଙ୍ଗର ବ୍ୟବହାର କରାଯାଇଛି। ଦେଖ, ଏଠାରେ ଲେଖା ଅଛି, ଗଙ୍ଗା ନଦୀ ଏକ ପବିତ୍ର ନଦୀ। ଗଙ୍ଗା ଜଳରେ ଗାଧୋଇଲେ ପୁଣ୍ୟ ମିଳେ। କୃଷକର ସାଥୀ ଲଙ୍ଗଳ। ଲଙ୍ଗଳ ଦ୍ୱାରା ଚାଷ କରାଯାଏ। ବାଳିର ପୁତ୍ର ଅଙ୍ଗଦ। ଅଙ୍ଗ, ବଙ୍ଗ ଓ କଳିଙ୍ଗ ଗୋଟିଏ ରାଷ୍ଟ୍ର ଥିଲା। ବାରଙ୍ଗରେ ଚିଡ଼ିଆଖାନା ଅଛି। କରମଙ୍ଗା ଆଚାର ଖାଇବାକୁ ସୁଆଦ। ମଦରଙ୍ଗା ଶାଗକୁ ମା ରାଇତା କରିଛନ୍ତି। ଚିଙ୍ଗୁଡ଼ି ଝୋଳ ଖାଇବାକୁ ସୁଆଦ ଲାଗେ। ଗଙ୍ଗାଧର ମାଙ୍କଡ଼ ପଙ୍ଗତକୁ ଠେଙ୍ଗାରେ ଧରି ଗୋଡ଼ାଇଲା। ଏବେ ପିଲାମାନେ, ଏଥିରେ ଆମେ ଲକ୍ଷ୍ୟ କଲେ ଯେ ଗଙ୍ଗା, ଲଙ୍ଗଳ ଏଥିରେ ସବୁ କ'ଣ ହେଇଛି? ଅଙ୍ଗ ଅଙ୍ଗର ବ୍ୟବହାର କରାଯାଇଛି। ଏବେ ପିଲାମାନେ ଦେଖ, ଏଠାରେ ତୁମ କାମ ଦେଇଛି, ଯେଉଁଗୁଡ଼ିକର ପ୍ରଶ୍ନ ଉତ୍ତର ମୁଁ ତୁମ ହାର୍ଡ଼ କପିରେ କରିଛି ଏବଂ ଯେଉଁଗୁଡ଼ିକ କରିନାହିଁ ସେଗୁଡ଼ିକ ତୁମେ ନିଜେ କରିବା ପାଇଁ ଚେଷ୍ଟା କରିବ। ଦେଖ, ଏଥିରେ ଲେଖା ଅଛି, ଗୀତ ଓ ବାକ୍ୟରେ ଅଙ୍ଗ ଅଙ୍ଗ ଅକ୍ଷରକୁ ଗାର ଦିଅ। ତୁମେ ଜାଣିପାରୁଥିବ ଏଥିରେ ଅଙ୍ଗ ଅଙ୍ଗ ଶବ୍ଦ କେଉଁଠି ଲେଖା ଅଛି, ତେଣୁ ସେଇ ଶବ୍ଦ ଗୁଡ଼ିକୁ ବାଛି ତୁମେ ଏଠି ଲେଖିବା ପାଇଁ ଚେଷ୍ଟା କରିବ। ତା ସହ ଏଠି ଚିତ୍ର ଦେଇଛି ଏବଂ ଚିତ୍ର ତଳେ ଖାଲି ବାକ୍ସ ଦେଇଛି, ଯେଉଁ ବାକ୍ସ ଭିତରେ ତୁମେ ସେ ଚିତ୍ର ଗୁଡ଼ିକର ନାମକୁ ଲେଖିବ। ଦେଖ, ଯେପରି ଏଠି ଚିଙ୍ଗୁଡ଼ି, ଏଠି ଲେଖିବ ତୁମେମାନେ ଯେ ଚିଙ୍ଗୁଡ଼ି, ବୁଝିପାରିଲ? ଏଠି ଲଙ୍ଗଳ, ବେଙ୍ଗ, ଅଙ୍ଗୁର, ଏହିପରି ତୁମେ ନିଜେ ଲେଖିବା ପାଇଁ ଚେଷ୍ଟା କରିବ। ତା ସହ ଦେଖ ପିଲାମାନେ, ଏବେ ଦେଖ ପିଲାମାନେ, ବର୍ତ୍ତମାନ ଆମେ ଏ ଗୀତଟିକୁ ଭଲ ଭାବେ ପଢ଼ିବା। ତା ସହ ଏ ଗୀତଟିରେ ଦେଇଥିବା ଅଙ୍ଗ ଅଙ୍ଗ ଏବଂ ଅଙ୍କ ଅଙ୍କ, ତା ସହ ଅଙ୍କ ଅଙ୍କର ବ୍ୟବହାର, ଯେଉଁଠାରେ ଯେଉଁ ଶବ୍ଦର ବ୍ୟବହାର କରାଯାଇଛି ସେ ଶବ୍ଦ ଗୁଡ଼ିକୁ ଭଲ ଭାବେ ଲକ୍ଷ୍ୟ କରିବା ଏବଂ ଆମ ଅଭ୍ୟାସ ଖାତାରେ ସେଗୁଡ଼ିକୁ ଲେଖି ଅଭ୍ୟାସ କରିବା। ବର୍ତ୍ତମାନ ଦେଖ, ମୁଁ ଗୀତଟିକୁ ଭଲ ଭାବେ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ଗୀତରେ ଲେଖା ଅଛି, ଟିପି ଟିପି ପଡ଼େ ବରଷା ପାଣି, ବାହା ହେବ ଆଜି ବେଙ୍ଗୁଲି ନାନୀ। ସାଙ୍ଗ ହୋଇଗଲେ ମାଛ ଯାଆଁଳ, ବେଙ୍ଗୁଲି ପାଖରେ ହୋଇଲେ ମେଳ। ବର ସାଙ୍ଗେ ଯାତ୍ରୀ ଚିଙ୍ଗୁଡ଼ି ପଲ, ବେଙ୍ଗୁଲି ନାନୀକୁ କରନ୍ତି ଗେଲ। ବର ବେଶେ ବେଙ୍ଗ ଠିଆ ହୋଇଛି, ବର ବେଶ ତାକୁ ଶୋଭା ପାଉଛି। ବେଙ୍ଗୁଲି ନାନୀର କନିଆ ବେଶ, ଦେଖିବା ମାତ୍ରକେ ହେବ ବେହୋସ। ବେଙ୍ଗୁଲିର ବେଶ ଦିଶେ ବଢ଼ିଆ, ବରଯାତ୍ରୀରେ ତ ପୁରେ ଗାଡ଼ିଆ। ଢୋଲ ବଜାଉଛି ପୁଷି ବିଲେଇ, ଗଡ଼ିଶାକୁ ଦେଖି ନିଶ ହଲାଇ। କଇଁଚ ଧରିଲେ ମଶାଲ କାଠି, କଙ୍କଡ଼ା ଆସିଲେ ଡଙ୍ଗାରେ ଉଠି। ବାହାଘର ପରେ ହେଲା ବନ୍ଦାଣ, ଭୋଜି ଖାଇଗଲେ ହାତ ଧୋଇଣ। ଝରି ପୋକ ଭଜା କଙ୍କି ତିଅଣ, ଖାଇଲେ କୁଣିଆ 11 ଜଣ। ପିଲାମାନେ, ଗପରେ ଲେଖା ଅଛି ବେଙ୍ଗୁଲି ନାନୀ ଆଉ ବେଙ୍ଗର ବାହାଘର ହେଉଛି ଏବଂ କେଉଁମାନେ ବରଯାତ୍ରୀରେ ଯାଇଛନ୍ତି, କିଏ ଢୋଲ ବଜାଉଛି, କେଉଁ ତରକାରୀ ହୋଇଛି, ସେଗୁଡ଼ିକୁ ତୁମେ ମନ ଦେଇ ପଢ଼ିବା ସହ ମନେ ରଖିବା ପାଇଁ ମଧ୍ୟ ଚେଷ୍ଟା କର। ତା ସହ ଦେଖ ପିଲାମାନେ, ଏଠାରେ ତୁମ ପାଇଁ କିଛି କାମ ଦିଆଯାଇଛି, ଯେଉଁଗୁଡ଼ିକର ପ୍ରଶ୍ନ ଉତ୍ତର ମୁଁ ତୁମ ପାଇଁ ହାର୍ଡ଼ କପିରେ ତିଆରି କରିଦେଇଛି। ତୁମେ ଏ ପ୍ରଶ୍ନ ଗୁଡ଼ିକୁ ନିଜ ଅଭ୍ୟାସ ଖାତାରେ ଭଲ ଭାବେ ଅଭ୍ୟାସ କରିନେବ।